ସେ ଏଇଠୁ ଆଉ ପାରିପାରେନି ବୋଧେ ଗାଡ଼ିଟା ହେଲା କି ସେ ଆଣିବାର ଏଇ ଗେଞ୍ଜି ଦେଇ ପଳେଇବ, ତାପରେ ସେ ପଳେଇବ। ସେଇଠୁ ଗାଡ଼ି ପାରିପାରେନି।
ଛାଇ ଅଛି ତ? ଛାଇ ଅଛି, ଛାଇ ଅଛି। ତାପରେ ଏଟା
ନା, ଏଠି ରଖିଦେଇ ଯାଇଥିଲା, ଫେର ମାଲ ଖାଇକି ତିନିଥର ଥିଲା ଏଇ ଜମନା ଏଇଠି।
ଏଇ ଛୁଟି ବୁଢ଼ୀ, ଛୁଟି ବୁଢ଼ୀ ପାଖରେ।
ବା, ପାନ କେମିତି ଲାଗିଲା? ପାନ କେମିତି ଲାଗିଲା? ପାନ କେମିତି ଲାଗିଲା? ହେଁ।
ପାନପତ୍ର ଆଉ ଏ ଯୋଉ
ବାସ୍, ବେଷ୍ଟ ରିଭ୍ୟୁ।
ତା ମୁହଁଟା ଦେଖ, ମୁଁ ଗୁଣ୍ଡି ମିଶେଇ।
500 ଟଙ୍କାରେ ପୁରା ଆସିଛି।
ଶୁଣ ଶୁଣ, ଏଇଟା ଭାଉଜ ପାଇଁ ହେଲା ଏଇଟା।
କିଏ, ମୁନ୍ ଭାଉଜ ନା ଏ ଭାଉଜ?
ଆରେ ଆରେ ମାଇ, ଆରେ ଆରେ ଏ ମାମି, ଆୟ, ତୋ ଦେହ ଠିକ ଅଛି ତ?
ରଜର ଗେଷ୍ଟ ଦେଖାଇଗଲା। ସିଟ୍, ଆଙ୍କ ଭାଇ ପାନ ଆସିନି, ସୋ ସ୍ୟାଡ୍।
ତୋ ଦେହ ବର୍ତ୍ତମାନ ଠିକ ଅଛି ତ?
ବୋଉ ହବ ତାଙ୍କ ଭଳିଆ, ନହେଲେ ବୋହୂ ହବନି। ଗୋରାକୁ ଗୋରା, ସୁଶୀଳକୁ ସୁଶୀଳ। ବାସ୍। ଭାଉଜ, ଯାଉ ଟିକେ ମୁଣ୍ଡିଆ ମାରିଦବ। ଭାଉଜ, ଭାଉଜ, ଯାଉ ଟିକେ ଜୁହାର କରିଦବ। ମୁଁ ଅଛୁଆ, ମୁଁ ଅଛୁଆ। ଯାଅ ଯାଅ ଭାଉଜ, ଯାଅ। ବାସ୍।
ଏଇଟା ଆମର ଭାଞ୍ଜି ହେବେ ରେ, ଏଇଟା ଆମର ଭାଞ୍ଜି।
ପୁରା ସୁଶୀଳ। ମୁହଁ ଛୁଆଁ 1000 କି 2000 ଦେଇଥିଲେ ଏଇଟା ଆଉ।
ନୂଆ ନାଇଁ ଟୋଟାଲି ପାନ।
ପାନରେ ଆଉ କି ଜାଣ, ଚୁଟି ତ ନାହିଁ, ତାକୁ ଲଗେଇଲେ ଲାଭ କିଛି ନାହିଁ, ଖସିଯିବ।
ଆଉ କି ଅଛି ଦିଟା କଥା ଲଗେଇଦେ।
ଦେ ବଡ଼ମା, ବସ। ହଁ, କ୍ୟାଡ଼େ ଗଲା କି ଜାଣି, କ୍ୟାଡ଼େ ଗଲା କି ଜାଣି ନେଇବା।
ବଡ଼ ସିନେମାଟା ଗୋଟେ ବାକି।
ସିଟ୍ ଭାଉଜ, ମୁହଁ ଛୁଆଁ ଦେଲେନି।
ସେ ଇଂଲିଶ ସିନେମା ବାହାରିଛି।
ହଁ।
ଇଂଲିଶ ସିନେମା।
ଆଉ ଓଡ଼ିଆ ଲଗେଇବିନି କି ହିନ୍ଦୀ? ତ ହ୍ୟାଲୋ ଗାଇସ୍, ଦେଖିବା ଆମେ ଆଜି କ'ଣ ହେଉଛି। ବଡ଼ମାଡ଼ି, କିସ ଚାଲିଛି?
ଏଇ ପିଠା ହଉଛି, ପିଠା।
କି ପିଠା?
ଗଇଁଠା ବୁଡ଼ି ପିଠା।
ଓହୋ, ଖୋଲ ନା। ତ ଦେଖୁଥିବେ ଗାଇସ୍, କେତେ ବଢ଼ିଆ ହେଇଯାଇଛି ଖାଇବା ପୁରା। ଆଜି ରାତିରେ ପୁରା ଟେଷ୍ଟି ଟେଷ୍ଟି। ସେକେଣ୍ଡ ରଜ। କ'ଣ କ'ଣ ପକେଇଛ?
ଆଗେ ତାକୁ ଚୁନା କୁଟିକି ତାକୁ ଆମେ ଖଳି କରିଦେଲେ। ଖଳି କରିଦେଇକି ଏମିତି ସବୁ ଗୋଲ ଗୋଲ କରିଦେଲେ। ଗୋଲ କରିସାରିଲା ପରେ ପାଣି ବସେଇଦେଲି। ପାଣି ବସେଇ ଦେଇକି ତା ଦେହରେ ଟିକେ ଚାଉଳ ଚୁନାକୁ ଗୋଳେଇ ଦେଇକିରି ପାଣି ଫୁଟିଲା ପରେ ଉଙ୍କିଆଣି ପାଣି କଲେ। ତାକୁ କୁହନ୍ତି ଆମର ଉଙ୍କିଆଣି ପାଣି। ଉଙ୍କିଆଣି ପାଣି ପରେ ସେଥିରେ କ୍ଷୀର ଦେଲେ, ନଡ଼ିଆ ଦେଲେ। ତାପରେ ସେଇ ପାଣି ଫୁଟିଲା ପରେ ଏ ଗୁଲିକି ତାକୁ ଦିଆଯିବ। ତାପରେ ଗୁଲି ଫୁଟି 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 ଠିକ୍ ପାଗ ହେଲେ ଓହ୍ଲାଯିବ ଆଉ।
ବାସ୍ ବାସ୍।
ହେଲା।
ତ ରାତିରେ ଆଉଥରେ ଖାଇଲା ବେଳେ ଆଉଥରେ
ଯେତେବେଳେ ହେଇସାରିଲା ପରେ ଏମିତି କେ ସାଇଜରେ ଓହ୍ଲାଗଲା ସେତେବେଳେ।
ଆପଣଙ୍କୁ ବି ଦେଖେଇବା।
ହଁ।
ହଉ। ତ ଗାଇସ୍, ସେଇଠି ହେଇଯାଇଛି ପିଠା। ତରକାରୀ କିସ ହେଇଛି?
ତରକାରୀ ମଟର ତରକାରୀ ହେଇଛି। ଫାଇନାଲି ପିଠା ଶେଷ ହେଇଗଲା।
ଆଉ ସେଠି ଫୋନଟା ଚାଲିଛି ଯେ?
ହଁ।
ଫୋନଟା ଚାଲିଛି ଯେ?
ହଁ, ଚାଲିଛି। ଫାଇନାଲି ମଣ୍ଡା ହେଇଛି, ଚାଉଳ ରୁଟି, ଚୁନା ରୁଟି ହେଇଛି, ମଟର ତରକାରୀ, ଆଉ ହେଉଛି ଇଏ ଡାଇବେଟିସ୍ ବାଲାଙ୍କ ପାଇଁ ଗୁଡ଼ରେ ପିଠା ହେଇଛି, ଗଇଁଠା ଗୁଡ଼ି। ଆଉ ଇଏ ହେଉଛି ସମସ୍ତଙ୍କ ପାଇଁ ଚିନିରେ। ବୁଝିଲେ? ଫାଇନାଲି ସରିଗଲା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା।
ବାସ୍, ବାସ୍।
ତାପରେ ଖିଆ ହେବ।
ହଉ।
ପିଠା ତ ରେଡ଼ି ହେଇଗଲା, ଚାଲନ୍ତୁ ପିଠା ଖାଇବା ଆଉ ପିଠାର ମଜା ନେବା। କେମିତି ପିଠା ହେଇଛି ତାକୁ ବି ଆପଣଙ୍କୁ କହିବି ମୁଁ, ଟେଷ୍ଟ କେମିତି ହେଇଛି। ଏପଟେ ପିଠା ବଢ଼ା ସରିଲାଣି। ଆଜି ଏତେ ଗରମ ଯେ ସମସ୍ତେ ଆମେ ଆସିକି ଏସି ରୁମ୍ ଭିତରେ ବସିଗଲୁ ଖାଇବା ପାଇଁ।
ଗୋଟେ ମାମଲୁ ବାଢ଼ୁଛନ୍ତି ପିଠା। ପୁରା ପିଠା ରେଡ଼ି ହେଇଗଲାଣି। ସମସ୍ତେ ଏକା ସାଙ୍ଗରେ ବସିକି ଖାଇଦମୁ। ଘରେ ଆମର ବେସିକାଲି ସମସ୍ତେ ମିଶିକି ସବୁବେଳେ ଖାଉ ବସିକି ଆମେ ଏକା ସହ। ତ ଚାଲନ୍ତୁ ପିଠା ଖାଇବା ଆଉ ପିଠା ଖାଇବାର ମଜା ନେବା। ଆଉ ରଜ ଆପଣମାନେ କେମିତି ପାଳିଲେ, ଆପଣଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜି ପାଇଁ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।